ତ ହ୍ୟାଲୋ ଭାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ଆପଣଙ୍କ ପ୍ରିୟ ବିଶ୍ୱ। ସୋ ଫାଇନାଲି ଆଜି ଆମେ ବାହାରି ଯାଉଛୁ କଟକ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଫରେଷ୍ଟର ଏକ୍ଜାମ୍। ତ ସେଇ ଉପଲକ୍ଷେ ଆମର ଡେଟ୍ ଆସିଯାଇଛି 25 ତାରିଖ। ତ ତା ପୂର୍ବ ଦିନରୁ ଆମକୁ ବାହାରିବାକୁ ପଡ଼ୁଛି, କାହିଁକିନା ମୋର ସକାଳୁ ଅଛି, ପୁରା ଭୋର ଅଛି, 8ଟାରେ ରିପୋର୍ଟିଂ, 9ଟାରେ ଏକ୍ଜାମ୍। ତ ଦେଖିବା, ଚାଲନ୍ତୁ ଯଥାଶୀଘ୍ର ଯାଇ ପହଞ୍ଚିବା ଆଉ ଦେଖିବା କ'ଣ କେମିତି ରହିବା କି କ'ଣ। ଆଉ ଭାଇମାନେ ତ ପ୍ରାୟ ବାହାରି ସାରିବେଣି ବୋଧେ, ସେ ଆଗରେ ଅଛନ୍ତି। ତ ଯିବା। ବର୍ତ୍ତମାନ ଟାଇମ୍ ହେଇଛି ମୋ ପାଖରେ 6ଟା ବାଜିବ, 5ଟା 58। କାରଣ ସନ୍ଧ୍ୟା ସନ୍ଧ୍ୟା ଆମେ ବାହାରୁଛୁ, କାରଣ ଥଣ୍ଡା ଥଣ୍ଡା ଯୋଗୁଁ। ତ ଚାଲନ୍ତୁ ଯିବା, ତ ଯାଇକି ପହଞ୍ଚିବା। ଆଉ ରାତି ହେଲେ ତ ଗୋପ୍ରୋ ଅନ୍ଧାର, ଦେଖିବା କିଛି ହେଇପାରିବ ବୋଲେ ମୋବାଇଲରେ କରିବା। ହଁ। ନାଇଁ, କାଲି ସକାଳ ଏକ୍ଜାମ୍ ପା। ହଁ, ଅନ୍ ଅଛି ଏଇନା, ଆଭେଲେବଲ୍ ଅନ୍ ରହିବ।
ଡିସପ୍ଲେ।
ହଁ। ତ ବର୍ତ୍ତମାନ ରେଡ଼ି, ଆଉ ଭାଇମାନେ ପଛରେ ଥିଲେ। ତ ଆମେ ବର୍ତ୍ତମାନ ଆଗେଇବା। ଆପଣମାନେ ଆପଣଙ୍କ ଭଲ ପାଇବା ତ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ଦେଖିବା, 100% ଟ୍ରାଏ ଚାଲିଛି। ଯଦି ଭଗବାନ ଆସିଲୁ। ଦେଖିବା, ଯଦି ଭଗବାନଙ୍କ କୃପା ଥିବ ତ ସିଓର ମିଳିବ। ତ ଯିବା, ଆଉ ଲେଟ୍ କରିବାନି, କାରଣ ଅଲରେଡ଼ି 6ଟା ବାଜିଗଲାଣି। ପାଖାପାଖି ଏଠୁ ହେଇଯିବ, ଆମ ଘରୁ କଟକ ହେଇଯିବ 100 କିଲୋମିଟର। ଆଉ ଚାଲନ୍ତୁ ଯାଇକି ପହଞ୍ଚିବା। ବର୍ତ୍ତମାନ ଗୋପ୍ରୋ ଅଫ୍ କରିବା, ସିଧା ଯାଇକି ରୋଡ଼ରେ ଭେଟ ହେବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଆମ ଟାଟା ମାର୍କେଟ ପହଞ୍ଚି ଯାଇଛି। ଆଉ ଚେନ୍ଟା ଟିକେ ଟାଇଟ୍ କରିବ ନା କ'ଣ ମୋର? ରେଡ଼ି। ହଁ, କହ। ଯାଉଛି ବା ଏକ୍ଜାମ୍। ମୁଁ ଆଉ ଜାଣିଛି ନା ତୁ ହର୍ନ ମାରୁଛୁ ବୋଲି। ଏଇଠି ଟିକେ ଚେନ୍ ଫେନ୍ ଟିକେ ଟାଇଟ୍ କରିଦେବା। କାଲି। ତ ଏଠି ଟିକେ ଚେନ୍ ଫେନ୍ ଟିକେ ଟାଇଟ୍ କରିଦେବା ତାପରେ, କାରଣ ଲଙ୍ଗ ବାଟ ଯିବା ନା, କାରଣ କହିହେବନି କେଉଁଠି ଏ ଗାଡ଼ି କଥା। କ'ଣଟା ଏ ରବେ, କେଉଁଟା ଟେକି ହେଉଛି? ମେନ୍ ଷ୍ଟାଣ୍ଡ ଦେଇନି ଭାଇ, ବହୁତ ହଇରାଣ। ଫାଇନାଲି ରେଡ଼ି, ତ ଯିବା ବର୍ତ୍ତମାନ, ଆଉ ଲେଟ୍ କରିବାନି, କାରଣ ସନ୍ଧ୍ୟା ହେବାରେ ଲାଗିଲାଣି। ତ ଏକାଥରକରେ ଯଦି ହେବ ବାଟରେ କିଛି ଯଦି ଭିଡ଼ିଓ ବନେଇ ହେବ ତ ବନେଇବା, ନଚେତ୍ ଡାଇରେକ୍ଟ ଯାଇକି କଟକ। ଆଉ ବର୍ତ୍ତମାନ ଆମେ କପିଳାସ ରୋଡ଼ ଦେଇକି ମାଡ଼ିବା। ଆଉ ପାଖାପାଖି ଘରୁ ହେଇଯାଉଛି 95 କିଲୋମିଟର। ଆଉ ଯାହାହେଲେ ତ 3 ଘଣ୍ଟା ଲାଗିବ। ରୋଡ଼ ଟିକେ ଖାସ୍ ନାହିଁ, ପୁରା NH ହେଇଥିଲେ କିଛି ନାହିଁ। ତା ସହିତ ଏପଟେ ମୋ ଭାଇଙ୍କର ହିରୋ ହୋଣ୍ଡା ବି ଅଛି, ସ୍ପ୍ଲେଣ୍ଡର ପ୍ଲସ୍ ବୋଧେ। ମାଡ଼ିକି ଯାଉଛୁ, ଦେଖିବା କେତେ ଶୀଘ୍ର ପହଞ୍ଚିବୁ। ଯେତେ ଶୀଘ୍ର ପହଞ୍ଚିବୁ ସେତେ ଶୀଘ୍ର ଅପଡ଼େଟ୍ ଦେବି। ଏପଟେ ଦେଖିବା, ଏମାନେ ଏକ୍ଜାମ୍ ଦେଇକି ଆସିଲେଣି, ମାନେ ଖତରନାକ। ମାନେ ଏକ୍ଜାମ୍ ଦେଇକି ଆସିଲେଣି, ଡାକିଲେଣି ପଛଆଡ଼ୁ, ମାନେ ହେଲା। ଆଉ ଏକ୍ଜାମ୍ କେମିତି ହେଲା? ଏକ୍ଜାମ୍ ଭାଇମାନଙ୍କ ସହିତ କଥା ହେଲି ତ ଭାଇମାନେ କହୁଛନ୍ତି ପୁରା ଇଜି କୋଶ୍ଚିନ୍ ପଡ଼ିଛି, କିଛି ଅସୁବିଧା ହେବନି। ହେଲେ ବି ଯେଉଁମାନେ ବଡ଼ ପଢ଼ା ଛୁଆ, ଆଉ ଆମେ ତ ଏତେ ପଢ଼ା ଛୁଆ ନୁହଁ, ହେଲେ ବି ଯେତିକି ପାରୁ ସେତିକି କରୁ। ଆଉ ହେଲେ ବି ଟ୍ରାଏ କରିବା। ତାଙ୍କ ହିସାବରେ ଯଦି ଇଜି ଥିଲା, ଦେଖିବା ଯଦି ତୁମେ ର୍ୟାଙ୍କରେ ଆସିବ ତ ବହୁତ ବଢ଼ିଆ ହେଲା, ଖୁସି ଲାଗିବ, ଯେହେତୁ ସେ ଆମ ସିନିୟର ଭାଇ। ଆଉ ଚେଷ୍ଟା କରିବା ଆମେ ବି କୋଶ୍ଚିନ୍କୁ ଇଜି କରିବା ପାଇଁ, କାରଣ ମୁଁ ବି କିଛି କିଛି ଦେଖିଛି। ଆଉ ଚାଲନ୍ତୁ ଯାଇକି ମଜା। ଭାଇ, ତମେ କେମିତି ଗାଡ଼ି ଚଲାଉଛ? ଭାଇମାନଙ୍କର ଆଜି ଆଜ୍ଞା ଥିଲା, ଚଲେଇଦେଲି। ସିଏ ବି ସେଇ କଟକରେ ଥିଲା।
ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ଟାଙ୍ଗିରେ ପହଞ୍ଚି ଯାଇଛୁ। ଆଉ ଏଠୁ ଏଇନା ଯିବା। ଏଠୁ ଆହୁରି ରହିଲାଣି କଟକକୁ 15 କିଲୋମିଟର। ହାଇୱେଟା ପୁରା ଆରାମସେ ଦେଖିକି ଯିବାକୁ ପଡ଼ିବ ଭାଇ, ଆରାମସେ ଆରାମସେ। ହାଇୱେ ଗଲେ ମାଡ଼ିବା ଏଇନା। ଆଉ ତ ଚାଲନ୍ତୁ, ଡାଇରେକ୍ଟ ଯାଇ କଟକରେ ପହଞ୍ଚିକି ଦେଖା ହବା। ଭାଇ ତ ଆଗରେ ଯାଉଛନ୍ତି। ଭାଇ, ଟାଇମ୍ କେତେ ହେଲାଣି? 9ଟା ବାଜିଗଲା, ପୁରା ପ୍ରପରଲି 9ଟା ବାଜିଗଲା। ଦେଖିବା ଘର ଭିତରେ ପହଞ୍ଚିକି। ଫାଇନାଲି କଟକ ମହାନଦୀ, ମହାନଦୀ ପୁରା ହେଭି ପବନ, ପୁରା ଖତରନାକ ଲାଗୁଛି ଭାଇ, ପୁରା ମସ୍ତ। ତ ଫାଇନାଲି ଆମେ ପୁରା କଟକ ପହଞ୍ଚିଗଲୁ। ଦେଖିବା ରୁମ୍ ଗୋଟେ ଖୋଜିବା। କ'ଣଟା କହିଲୁ? କୁଆଡ଼ୁ ପଛକୁ ଦେଖିବା, କୁଆଡ଼େ ଦେଖୁଛି ଦେଖିବା। ଆରେ ଭାଇ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ କଟକ। ଆଉ ରୁମ୍ ବି ଖୋଜୁଥିଲୁ, ରୁମ୍ ବି ପାଇଗଲୁ। ଏଇଟା ହେଉଛି କ'ଣ ସିଦ୍ଧିନାଥ ହୋଟେଲ, ଯେଉଁଟାକି ଲଜ୍ଟା। ତ ଗାଡ଼ି ବାହାରେ ରହିବ ବୋଲି କହିଲେ, କାରଣ କ୍ୟାମେରା ଲାଗିଛି, ଭିତରେ ସ୍ପେସ୍ ନାହିଁ ଏତେ। ଆଉ ସେପଟେ ବି ଆମେ ରଖିଦେଇଛୁ ଭାଇଙ୍କ ଗାଡ଼ି। ତ ଯିବା ରୁମ୍କୁ, ଆଉ ଖାଇବା ପିଇବା ନେଇକି ପଳେଇ ଆସିଛୁ ଆମେ। ଚାଲ ରୁମ୍କୁ ଚାଲ। ଦୀପକ ଭାଇ, କ'ଣ ଧରିଲ? ବିରିୟାନୀ,
ପନିର କୁତୁ କୁତୁ।
ପନିର କୁତୁ କୁତୁ ନେଇକି ଆସିଛୁ ଖାଇବା ପାଇଁ। ଦେଖିପାରୁତେ ଏମିତି କିଛି କଣ୍ଡିସନ୍ ଏଠି, ମାନେ ଟିକେ ସ୍ପେସ୍ ନାହିଁ, ଗଳି ସନ୍ଧି ଟିକେ ଲାଗୁଛି। ରୁମ୍ଟା ଆମର ରହିଲା ରାଇଟ୍ ସାଇଡ଼୍ 207। ଏପଟେ ଟିକେ VIP room ଗୁଡ଼ା, ରୁମ୍ ନମ୍ବର 207। ଏଇଟା ହେଲା ଆମ ରୁମ୍। ଯିବା ଭିତରକୁ। ସୋ ଫାଇନାଲି ରୁମ୍ରେ ଦେଖିପାରୁଥିବେ, ଆଉ ପୁରା ରୁମ୍ଟା ତ ପୁରା ମସ୍ତ ଲାଗୁଛି। ଲାଟ୍ରିନ୍ ବାଥରୁମ୍ ବି ଆଟାଚ୍ ଅଛି। ଏପଟେ ଏସି ରୁମ୍ ନେଇଛୁ। ଆମର କଷ୍ଟ ପଡ଼ିଗଲା 1000 ଟଙ୍କା ପଡ଼ିଗଲା ନା, ବେଶୀ ନାହିଁ, 1000 ଟଙ୍କା ପଡ଼ିଗଲା। ଆଉ ଗରମ ଦିନ ତ ଯାହା ହେଲେ ବି ଚଳିବ। ମସ୍ତ ଲାଗୁଛି ରୁମ୍ଟା। ଅଶୋକ ଭାଇ ଆଗରୁ ଆସିକି ବସିଛନ୍ତି ଏଠି। ଏଟା ଖାଇବା ପାଇଁ ଆମେ ନେଇ ଆସିଛୁ ବର୍ତ୍ତମାନ। ଆଉ ହେଲମେଟ୍ ତ ରହିଲା ତା ଜାଗାରେ। ଆଉ ଦେଖିପାରୁଥିବେ ସେପଟେ ରୁମ୍ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଆଉ ରୁମ୍ଟା ବି ଭଲ ଲାଗୁଛି, କମ୍ଫର୍ଟେବୁଲ୍ ଶୋଇହେବ ଆରାମସେ ବିନ୍ଦାସରେ, ପୁରା ମସ୍ତ। ଏଠି ଟିଭି ବି ଅଛି। ଇଏ ରହିଲା ଆସି। ଆଉ ଲେଟ୍ କରିବାନି, ଟାଇମ୍ ଆମର ହେଇଗଲାଣି 11ଟା ଭଳିଆ, 11ଟା 8। ଯଥାଶୀଘ୍ର ଖାନା ପିନା ସାରିକି ରେଷ୍ଟ ନା, ଟିକେ ଡିସ୍କସନ୍ ବି କରିବାର ଅଛି ପୁଣି ଆମର, ନା କ'ଣ? ଡିସ୍କସନ୍ କରିବା ମାନେ କ'ଣ କ'ଣ ଗୋଟେ କୁହନ୍ତି, ବାହାଘର ଦିନ ବାଇଗଣ ରୋଇବ ନା କ'ଣ ଗୋଟେ କୁହନ୍ତି ନା, ସେଇ ଜିନିଷଟା ଆମ ଦ୍ୱାରା ଆଜି ହେବ। ଦେଖିବା କ'ଣ ଅଛି। ଚାଲ ଆଗେ ଖାନା ପିନା ସାରିଦେବା। ଟାଟା। ସେଠି ଭିଡ଼ ଥିଲେ, ଭିଡ଼ ଥିଲେ ସେଠି। ସୋ ଫାଇନାଲି ଭାବୁଥିବ ଆମେ ବର୍ତ୍ତମାନ ଖାଇସାରିଲୁ ବୋଲି, କାରଣ ସେଇଠି ଭିଡ଼ିଓ ଷ୍ଟପ୍ ଥିଲା। ଆଉ
ପଇସା ପତ୍ର ନାହିଁ ଯେ ଖାଇପାରିଲୁନି।
ପଇସା ତ ନାହିଁ ଯେ ଖାଇପାରିଲୁନି। ଖାନା ପିନା ସରିକି ଗୋଟେ ଦିନ ସରିଗଲା ଆମର। ଏକ୍ଜାମ୍ ବି ଆମେ ଆଜି ଯାଇକି ଦେଇକି ଆସିଲୁ। ଗୋଟେ ଦିନ ଲେଟ୍ରେ ଆଜି ଭିଡ଼ିଓଟା ଶେଷ କରୁଛି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ଆମର 8:30। ବର୍ତ୍ତମାନ ବାହାରିବା, ଯିବା, ଆଉ ଲେଟ୍ କରିବାନି। ପାଖାପାଖି 3 ଘଣ୍ଟା ଟ୍ରାଭେଲ୍ କରିବା ଅଛି। ପାଖାପାଖି ଘରେ ପହଞ୍ଚୁ ପହଞ୍ଚୁ ତ 12ଟା ହେଇଯିବ। ଆଉ ଏକ୍ଜାମ୍ ବି ଭଲ ହେଇଛି। ଦେଖିବା, ଭାଗ୍ୟର କଥା, ଲଟେରୀର କଥା, ଯାହା ହେବ ଆଉ, ନା କ'ଣ କହୁଛ? ନା ଲଟେରୀ ଫଟେରୀ ନାହିଁ, ନିଜ ମେହନତ ନେଇକି ଜଣା ପଡ଼ିବ। ଆଉ ଯଦି ଆସିବ ତ ଆସିବ, ନହେଲେ ନାହିଁ।
ରଖିଲେ ସିଏ ମାରିବ କିଏ?
ହେଁ,
ରଖିଲେ ସିଏ ମାରିବ କିଏ?
ରଖିଲେ ସିଏ ମାରିବେ। ସିଏ କ'ଣ କହିଲେ, ଡାଇଲଗ୍ ଫାଇଲଗ୍ ମାରିଲାଣି। ତ ଆଉ ଭିଡ଼ିଓଟା କ'ଣ କେମିତି ଲାଗିଲା ସମସ୍ତଙ୍କୁ ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ବର୍ତ୍ତମାନ ତ ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆସିବ, ବହୁତ ଜାଗା ଯିବାର ଅଛି। ଆପଣମାନଙ୍କ ପାଇଁ ମୁଁ କମ୍ପଲସରି ଯିବି, ଯେତେ ଖରା ହଉ ଯାହା ହଉ ଭିଡ଼ିଓ କମ୍ପଲସରି ମୁଁ ଆଣିବି, କାରଣ ଭିଡ଼ିଓ ଆସିବାର ବହୁତ ଲେଟ୍ ହେଉଛି, ଡିଲେ ହେଉଛି, ସେଥିପାଇଁ ଆପଣମାନେ ଭୁଲି ବି ଗଲେଣି ବୋଧେ ଯାହା ଲାଗୁଛି। ତ ଚାଲନ୍ତୁ ବର୍ତ୍ତମାନ ପଳେଇବା ଘରକୁ। ଘରକୁ ଯାଇକି ଆଉ ଥରେ କଥା ହେବା, ନେକ୍ସଟ ବ୍ଲଗ୍ରେ ଦେଖା ହେବା ସମସ୍ତଙ୍କ ସହିତ। ଆଉ ବାବା, ଗୁଡ଼୍ ନାଇଟ୍।